ନିର୍ଦ୍ଧାରିତ ସମୟର 4 ଘଣ୍ଟା ପୂର୍ବରୁ ହେଲା ପହଣ୍ଡି। କିଛି ସମୟ ପରେ ଛେରା ପହଁରା କରିବେ ଗଜପତି ମହାରାଜା। ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ଦେଖିବାକୁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼। ରଥ ଆଗରେ ସଂକୀର୍ତ୍ତନ ସହ ଭକ୍ତଙ୍କ ଉଦଣ୍ଡ ନୃତ୍ୟ। ନୃତ୍ୟଶିଳ୍ପୀ ପରିବେଷଣ କଲେ ଓଡ଼ିଶୀ ଓ ମହାରୀ ନୃତ୍ୟ। ୱାର୍ଲଡ ୟୁନିଭର୍ସିଟି ରାଙ୍କିଙ୍ଗ, ବିଶ୍ୱର 150ଟି ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ମଧ୍ୟରେ ସ୍ଥାନ ପାଇଛି ଆଇଆଇଟି ବମ୍ବେ। 571ତମ ସ୍ଥାନରେ ଆଇଆଇଟି ଭୁବନେଶ୍ୱର। ଲଗାତାର 12 ବର୍ଷ ହେଲା ଶୀର୍ଷରେ ଆମେରିକାର ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ଆଦିପୁରୁଷ ଫିଲ୍ମର ଡାୟଲଗକୁ ସମାଲୋଚନା କଲେ ଆଲାହାବାଦ ହାଇକୋର୍ଟଙ୍କ ଲକ୍ଷ୍ନୌ ବେଞ୍ଚ। କେମିତି Central Board of Film Certification ଦେଲା ଅନୁମତି ବୋଲି କଲେ ପ୍ରଶ୍ନ। ଏଭଳି ଫିଲ୍ମ ହିନ୍ଦୁଙ୍କ ଧୈର୍ଯ୍ୟର ପରୀକ୍ଷା। ଫିଲ୍ମର ଡାୟଲଗ ରାଇଟର ମନୋଜ ମୁନ୍ତାଶିରଙ୍କୁ ନୋଟିସ୍। ବରଯାତ୍ରୀଙ୍କ ଉପରେ ଚଢ଼ିଗଲା ଟ୍ରକ୍, ପାଞ୍ଚ ମୃତ। କେନ୍ଦୁଝର ଷଠିଘର ନିକଟରେ ରୋଷଣୀ କରି ଯାଉଥିବା ବେଳେ ଅଘଟଣ। ନଅ ଜଣ ଗୁରୁତରଙ୍କ ମଧ୍ୟରୁ ଛଅ ଜଣ ଜିଲ୍ଲା ହସ୍ପିଟାଲ ଓ ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତର। ଘଟଣାସ୍ଥଳରେ ଉତ୍ତେଜନା। ଆସାମରେ ବନ୍ୟା ପରିସ୍ଥିତି ଗମ୍ଭୀର। ବାରପେଟା ଜିଲ୍ଲାର 93 ଗାଁର 67,000 ଲୋକ ପ୍ରଭାବିତ। ବନ୍ୟା ପାଣିରେ ବୁଡ଼ି ତିନି ଶିଶୁଙ୍କ ସମେତ ଛଅ ଜଣଙ୍କ ମୃତ୍ୟୁ ନେଇ ଆସାମ ବିପର୍ଯ୍ୟୟ ପ୍ରଶମନ ବିଭାଗର ସୂଚନା। ଏବଂ ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ ଉତ୍ସବ। ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଣ୍ଟ ଘଣ୍ଟା, ଖୋଳ କୀର୍ତ୍ତନ, ନାମଯଜ୍ଞରେ କମ୍ପୁଛି ପୁରା ପରିବେଶ। ବୈଦିକ ରୀତିନୀତିରେ ପୂଜାର୍ଚ୍ଚନା ପରେ ଶିଳାନ୍ୟାସ କଲେ ନବୀନ।